108 ଆମ୍ବୁଲାନ୍ସର ଜଣେ କର୍ମଚାରୀ ଏବଂ ଓଡ଼ିଶାରେ ଯେଉଁ ଚାଲୁଛି 108 ଜରୁରୀକାଳୀନ ସେବା, ଦୀର୍ଘ 11 ବର୍ଷ ହେବ ଆମେ କାର୍ଯ୍ୟରତ ଥିଲୁ। ଏଥିରେ 12 ଘଣ୍ଟାରୁ ଅଧିକ କାମ କରି ମଧ୍ୟ 8 ଘଣ୍ଟା ପାରିଶ୍ରମିକ ପାଉ ଏବଂ ଆମର ବହୁତ ସମସ୍ୟା ସରକାରଙ୍କୁ ଆଜି ପର୍ଯ୍ୟନ୍ତ ଜଣାଇ ଆସିଛୁ, କେହି ବି ବୁଝିନାହାନ୍ତି। ତେଣୁ ଆମେ ଗୋଟେ ସାଧାରଣ କର୍ମଚାରୀ ହିସାବରେ ଆମେ ପ୍ରତ୍ୟେକ ଗାଡ଼ିରେ ତିନି ତିନି ଜଣ ଲେଖାଏଁ ଗୋଟେ ଗୋଟେ ସିଫ୍ଟରେ ରହୁ। ଆଜି କିନ୍ତୁ ଆମେ ଗୋଟେ ନିର୍ଣ୍ଣାୟକ ପରିମିତିରେ ଆସିକି ପହଞ୍ଚିଛୁ ଯେ ଆମେ 6 ଜଣ ଷ୍ଟାଫ୍ ରହିଛୁ, ରୋଗୀ ସେବା ଦେବୁ। ଗାଡ଼ିରେ ଗୋଟେ GPS button ଲାଗେ, ସେଥିରେ ଅଫରୋଡ଼ ବଟନ୍ ଆମେ ମାରିବୁ ଏବଂ ରୋଗୀଙ୍କୁ ସେବା ଦେବୁ। ପ୍ରତ୍ୟେକ ଜନସାଧାରଣଙ୍କୁ ମୋର ନିବେଦନ ଯେ ଆପଣମାନେ ସେବା ପାଇବେ, ଆପଣ 108କୁ କଲ୍ କରିବେ। 108କୁ କଲ୍ କରିକି କହିବେ ଯେ ଆମ ପେସେଣ୍ଟର ପାଇଁ ଗାଡ଼ି ଦରକାର। ଯଦି 108 କଣ୍ଟ୍ରୋଲ ରୁମ୍ରେ ଆପଣଙ୍କୁ ମନା କରନ୍ତି ଯେ ଗାଡ଼ି ନାହିଁ, କିନ୍ତୁ ଆପଣମାନଙ୍କୁ ଆମେ ନିବେଦନ କରୁଛୁ, ଗାଡ଼ି ଅଛି, ଗାଡ଼ିରେ ବଟନ୍ ମରା ହେଇଛି ଯେଉଁ GPS, ସେ GPSଟା ନାହିଁ, କିନ୍ତୁ ଆପଣମାନେ ରୋଗୀ ସେବା ପାଇବେ। ଏବଂ ଯଦି ଆମ ପାଖାପାଖି ଏଇ ଯେଉଁ ଗାଡ଼ି, ଆପଣମାନେ ଜାଣୁଥିବେ, ନିଜ ବେସ୍ ପାଖାପାଖି, ନିଜ ଗାଁ ପାଖାପାଖି ଯେଉଁଠି ଗାଡ଼ି ରହୁଛି କିମ୍ବା DHS ପାଖାପାଖି ଗାଡ଼ି ରହୁଛି, ଆପଣମାନେ ସେଇଠିକି ଯାଇକି ଆପଣ କର୍ମଚାରୀଙ୍କୁ କହିବେ ଆମକୁ ନେଇକି ମାନେ ସ୍ଥାନାନ୍ତର କରିବା ପାଇଁ, ଆମ କର୍ମଚାରୀମାନେ କରିବେ। ସରକାରଙ୍କୁ ମଧ୍ୟ ନିବେଦନ, ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ହଇରାଣ କରନ୍ତୁନି। ଆମେ ଅଛୁ ରୋଗୀ ସେବା ଦେବା ପାଇଁ। ଆମେ ମାଗଣା ଖଟିଛୁ ଆଜି ପର୍ଯ୍ୟନ୍ତ, କିନ୍ତୁ କମ୍ପାନୀ ଯେଉଁ ପଇସା ନେଉଛି, କମ୍ପାନୀ ସେ ମାଗଣା ଖଟୁ, ଆମେ ଖଟିବା, ଆମେ ସେବା ଦେବା। ସରକାର ବି ଆମକୁ ଏଥିରେ କୋଅପରେଟ୍ କରନ୍ତୁ, ଜନସାଧାରଣ ବି କୋଅପରେଟ୍ କରନ୍ତୁ। ଆମେ ଆମର ନ୍ୟାଯ୍ୟ ଦାବି ପାଇବା ପାଇଁ ଯେଉଁ ସରକାରଙ୍କ ପାଖରେ ଦାବି ବା ଉପସ୍ଥାପନ କରୁଛୁ, ତାକୁ ସରଳ ସୁନ୍ଦର ହେଉ। ଜୟ ଜଗନ୍ନାଥ।